Friends, how are you? Myself Riti Pragya. Welcome to our YouTube channel Technology World for Visually Challenged. If you not subscribe our channel, please, please, please like, share and subscribe and press the red button for more updates.
Hello, high, ନମସ୍କାର। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଋଷିକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ favourite channel Technology World for Visually ଚ୍ୟାଲେଞ୍ଜରେ। ତେବେ ଗୋଲ୍ଡ ଆଇର ଅପୂର୍ବ ସଫଳତା ପରେ ଏବେ ଗୋଲ୍ଡ ଆଇର ପାର୍ଟ 2 ମୁଁ ନେଇ ଆସିଛି। ତେବେ ଏଇ ପାର୍ଟ 2ରେ ଆମେ ଶିଖିବା ଆମେ କେମିତି ଡିଲିଟ୍ କରିବା, କଟ୍ କରିବା, କପି କରିବା ଆଉ ପେଷ୍ଟ କରିବା। ତେବେ ଇନଷ୍ଟଲ୍ ଆଉ ସେଟିଂର ଯେଉଁ ଫାଷ୍ଟ ଭିଡ଼ିଓ ଥିଲା, ତେବେ ସେ ଫାଷ୍ଟ ଭିଡ଼ିଓରେ ଭିଡ଼ିଓ ବହୁତ ଲମ୍ବା ହୋଇଯାଇଥିଲା। ତେଣୁ ମୁଁ ବହୁତ ଚେଷ୍ଟା କରିବି ଭିଡ଼ିଓ କେମିତି ବେଶୀ ଲମ୍ବା ନ ହେବ ଆଉ ଖୁବ୍ କମ୍ ସମୟରେ ଆପଣଙ୍କୁ ଅଧିକ ଜିନିଷ କହିହେବ। ତେବେ ଫାଷ୍ଟ ପାର୍ଟରେ ଆମେ ଯେଉଁ ଷ୍ଟୋରେଜ୍ ଅପସନ୍କୁ ସେଟିଂ କରିଥିଲେ, ତେବେ ସେଇ ଷ୍ଟୋରେଜ୍ ଅପସନ୍ରେ ମୋର ଟିକେ ଭୁଲ ଥିଲା, କାହିଁକିନା ମୁଁ ଭାବୁଥିଲି 5.55 ଆଉ 6.5 ଭିତରେ ସବୁ ସମାନ ଥିବ, କିନ୍ତୁ 5.5 ଆଉ 6.5ର ରେ ବହୁତ କିଛି ଅଲଗା ରହିଛି। ତେଣୁ ମୁଁ ଷ୍ଟୋରେଜ୍ ଅପସନ୍କୁ ଆଉ ଥରେ ଆପଣଙ୍କୁ ସେଟିଂ କରିକି ଦେଖାଉଛି, ଆପଣ ଧ୍ୟାନରେ ଦେଖନ୍ତୁ। ପ୍ରଥମେ ଆମେ ଗୋଲ୍ଡକୁ ଓପନ୍ କରିବା।
G folder view list view gold wave 10 of enter. For a list of gold wave commands, press JAWS key plus H. Gold wave. Record new button to activate, press space bar.
ତେବେ ଗୋଲ୍ଡ ଓପନ୍ ହୋଇଗଲା ପରେ ଆମେ ପ୍ରେସ୍ କରିବା ଅଲ୍ଟ ଆଉ ଓ।
Alt O menu options menu apps dot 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 to navigate, press up or down arrow.
ତାପରେ ସ୍ପେସ୍ କରିବା S.
S leaving menus gold wave control dialog record new button to activate, press space bar control dialog storage options dialog open sound folder remember folder used last session radio button checked 2 of 3 to change the selection, press
ତ open sound folder last session ଏଇ ଯେଉଁ ଅପସନ୍କୁ 2 ନମ୍ବରରେ ଅଛି। ଆପଣ ଏଥିରେ ଆପଣ ଆଉ କିଛି କରିବେନି, ସିଧା ଟ୍ୟାବ୍ ପ୍ରେସ୍ କରିବେ।
Tab open sound folder clear recent file list button to activate, press space bar.
ତ ଇଏ ଆପଣ ଏଇ ଫାଇଲ୍ ଏକୁ ଯଦି ଆପଣଙ୍କୁ ସ୍ପେସ୍ କରିଦେବେ, ତ ଆପଣ ଲାଷ୍ଟ ଟାଇମ୍ ଯାହା ରେକର୍ଡ଼ିଂ କରିଥିବେ ସେ ଆପଣଙ୍କର ଡିଲିଟ୍ କରିଦେବ। ତ ଏଠି ଆପଣ ଆମର କିଛି କରିବାର ନାହିଁ, ସିଧା ଟ୍ୟାବ୍ କରିନେବା।
Tab save sound folder use files current folder or folder last used left parent for new files right parent radio button checked 1 of 1.
ତ ଆପଣ ଯେତେବେଳେ ଟ୍ୟାବ୍ କରିବେ, ଆପଣଙ୍କୁ ଏଇ ଅପସନ୍ ହିଁ ଆପଣଙ୍କୁ ଶୋ କରିବ। ତେଣୁ ଆପଣ ଥରେ ଡାଉନ୍ କରିନେଲେ ଆପଣ ଦେଖିବେ।
Save sound folder always use this folder colon radio button checked 1 of 1 to change the selection, press up or down arrow.
ତ save sound always this folder, ଆପଣ ଏଇ ଫୋଲ୍ଡରକୁ ଆପଣ ଏଇ ଆଇକନ୍କୁ ଆପଣ ଚୁଜ୍ କରିବେ ଆଉ ଏହାରି ଉପରେ ରହିକି ଟ୍ୟାବ୍ ପ୍ରେସ୍ କରିବେ।
Tab edit C colon Rushikesh music type and text.
ତ ବାଇ ଡିଫଲ୍ଟ ଇଏ C colon Hrishikesh music ଅଛି, ଆମେ ଏଠୁ କାଟିଦେବା।
Blank.
Delete ସହିତ ଆମେ ଏହାକୁ ଡିଲିଟ୍ କରିଦେବା। ଆଉ ଡିଲିଟ୍ କରିଦେଲା ପରେ ଆମେ ଏଇଠି ଲେଖିଦେବା ଆମର ଯେଉଁ ଡ୍ରାଇଭ୍ରେ ବେଶୀ ସ୍ପେସ୍ ଥିବ, ବହୁତ ଜାଗା ଥିବ, ଆମେ ସେଇ ଡ୍ରାଇଭ୍ର ନାଁକୁ ଲେଖିବା ଆଉ ତା'ର ଫୋଲ୍ଡରକୁ ଲେଖିବା। ତେବେ ଏଇଠି ମୋର ଇ ଡ୍ରାଇଭ୍ରେ ବହୁତ ସ୍ପେସ୍ ଅଛି, କାହିଁକିନା ବଡ଼ ବଡ଼ ଫାଇଲ୍କୁ ମୋତେ ଏଡ଼ିଟ୍ କରିବାର ଅଛି। ତେଣୁ ମୁଁ ଇ ଡ୍ରାଇଭ୍କୁ ସିଲେକ୍ଟ କରୁଛି। ବାଇ ଡିଫଲ୍ଟ ଆପଣଙ୍କର ଇ ଡି, ଆପଣଙ୍କର ଯେଉଁଥିରେ ଜାଗା ଥିବ, ବେଶୀ ଥିବ, ତ ଆପଣ ସେଇ ଡ୍ରାଇଭ୍କୁ ସିଲେକ୍ଟ କରିନେବେ। ତେବେ ମୁଁ ଏଠି ଲେଖୁଛି
E colon
ତ ଇ କଲନ୍ ବ୍ୟାକ୍ ସ୍ଲାସ୍
backslash
ତାପରେ ଫୋଲ୍ଡରର ନେମ୍, ଯେଉଁ ଫୋଲ୍ଡରରେ ମୁଁ ସେଭ୍ କରିବି ସେ ଫୋଲ୍ଡରକୁ ମୁଁ ଆଗରୁ କ୍ରିଏଟ୍ କରିକି ରଖିଛି, ଆପଣ ବି କ୍ରିଏଟ୍ କରିଦେଇଥିବେ।
SOUND sound MASTER.
ତ ଏ ମୋର ଫୋଲ୍ଡର ନେମ୍ ଆଉ ଆକୁ ଟ୍ୟାବ୍ କରିନେବା ୟା ପରେ।
Tab browse button to activate, press space bar.
ତ ବ୍ରାଉଜ୍ କରିକି ମଧ୍ୟ ଆପଣ ଫୋଲ୍ଡର ଖୋଜିପାରିବେ, କିନ୍ତୁ ଯେହେତୁ ବହୁତ ସମୟ ଲାଗିବ, ଆପଣ ବିଗିନର ୟୁଜର୍ ଥିବେ, ତେଣୁ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ତ ବ୍ରାଉଜରେ କିଛି ନ କରିକି ଆପଣ ଟ୍ୟାବ୍ କରିନେବେ।
Tab temporary storage memory radio button checked 1 of 2 to change the selection, press up or down arrow.
ତ ଟେମ୍ପୋରାରୀ ଷ୍ଟୋରେଜ୍ ମ୍ୟାନ୍ ଆପଣଙ୍କର ମେମୋରି ଅଛି, କିନ୍ତୁ ତାକୁ ହାର୍ଡ଼ ଡ୍ରାଇଭ୍ରେ ସେଟ୍ କରିନେବେ ଡାଉନ୍ରେ ଥରେ ପ୍ରେସ୍ କଲେ।
Temporary storage hard drive colon radio button checked 2 of 2 to change the selection, press up or down arrow.
ତ ପୁଣି ଟ୍ୟାବ୍ କରିନେବେ ହାର୍ଡ଼ ଡ୍ରାଇଭ୍କୁ ନେଇ ଆସିଲା ପରେ ଡାଉନ୍ରେ ଥରେ ପ୍ରେସ୍ କରିକି।
Tab edit C colon backslash users backslash Rusikesh backslash app data backslash local backslash temp backslash type and text.
ତ ସି କଲନରେ ଯେଉଁ ଟେମ୍ପ ଥିଲା, କ୍ରିଏଟ୍ ହେଇଥିଲା, ତ ଆମେ ଆକୁ ଯେହେତୁ ଆମେ ଇ କଲନରେ ଆକୁ ସେଭ୍ କରିବା, ତ ଇ କଲନରେ ଆପଣଙ୍କୁ ଗୋଟେ ଟେମ୍ପ କ୍ରିଏଟ୍ କରିବାକୁ ପଡ଼ିବ। ତ ଏଇଠି ଆମେ ଡିଲିଟ୍ କରିଦେବା।
Blank.
ତେବେ ଏଇଠି ଆମେ ଲେଖିବା
E colon
E colon Back slash
Backslash. T.
T E M P। ତ ଏବେ ଟ୍ୟାବ୍ କରିନେବା।
Temp tab. Browse button to activate. Press space bar.
ତ ଏଠି ବ୍ରାଉଜର ଅପସନ୍ ଅଛି, ଏଠି ମଧ୍ୟ କିଛି କରିବାର ନାହିଁ, ଆପଣଙ୍କୁ ଟ୍ୟାବ୍ କରିନେବେ।
Tab. Temporary storage undo levels colon edit combo 15. To set the value, use the arrow keys or type the value.
ତ ଇଏ ଅଣ୍ଡୁ ଲେଭେଲ୍ 15 ଆପଣଙ୍କର ଅଛି। 15 ଥର ଆପଣ ଯଦି କିଛି ଭୁଲ କରିଦିଅନ୍ତି, ତାକୁ ସେଭ୍ କରିବା ପୂର୍ବରୁ ଅଣ୍ଡୁ କରିନେବେ। ତେବେ ଏଥିରେ ଆମର କମ୍ ବେଶୀ କରିପାରିବେ, ଆପଣ ଚାହିଁଲେ ଲେଖିକି କରିପାରିବେ କି ଅପ୍ ଡାଉନ୍ ଏରର କରିପାରିବେ, କିନ୍ତୁ 15 ଥର ଆମ ପାଇଁ ଯଥେଷ୍ଟ। ଏଠି ଆଉ କିଛି କରିବାନି, ଟ୍ୟାବ୍ କରିନେବା।
Tab. Temporary storage allow undo after save checkbox not checked. To check, press space bar.
ତ ଟେମ୍ପୋରାରୀ ଷ୍ଟୋରେଜ୍ ଆଲାଉ ଯେଉଁ ଅଣ୍ଡୁ କରିବା, ତାକୁ ସେ ଆଲାଉ କରିବ ନା ନାହିଁ ସେ ପଚାରୁଛି। ତ ଆମେ ଏ ଅପସନ୍କୁ ଚେକ୍ କରିନେବା।
Space checked.
ତାପରେ ପୁଣି ଟ୍ୟାବ୍।
Tab. Cue points storage automatically import and export separate cue file checkbox not checked. To check, press space bar.
ତ କ୍ୟୁ ପଏଣ୍ଟ ଅଟୋମେଟ୍, କ୍ୟୁ ପଏଣ୍ଟ ଆପଣଙ୍କର ଯେତେବେଳେ ସବଲେକ୍ଟ କରିବେ, ଆପଣ ବଡ଼ ବଡ଼ ଫାଇଲ୍କୁ ଛୋଟ ଛୋଟ ଫାଇଲ୍ରେ କନଭର୍ଟ କରିବେ କି ଭାଗ କରିବେ, ତ ସେତେବେଳେ ଆପଣଙ୍କୁ କ୍ୟୁ ପଏଣ୍ଟ ଯେଉଁଠି ସବଲେକ୍ଟ କରିବା ପାଇଁ ୟୁଜ୍ କରାଯାଏ, ଯେତେବେଳେ ଆପଣ ଏଡ଼ିଟିଂ କରିବେ ସେ ଶିଖିପାରିବେ। ତ ଏଇ ଅପସନ୍କୁ ଆମେ ଚେକ୍ କରିନେବା।
Space checked. Tab. OK button to activate. Press space bar.
ତ ଓକେ କରିଦେଲା ପରେ ଆମର ଏଇ ସବୁ ସେଟିଂ ଆପ୍ଲାଏ ହେଇଯିବ।
Space. Gold wave control dialog. Record new button to activate. Press space bar.
ତେବେ ସେଟିଂ ସରିଛି, ଆଉ ସେଟିଂ ପରେ ଆମେ ଶିଖିବା କପି, କଟ୍, ପେଷ୍ଟ, ଡିଲିଟ୍ ଆମେ ଶିଖିବା। ତେବେ ପୁଣି ଆମେ ଗୋଲ୍ଡକୁ ଓପନ୍ କରିବାକୁ ପଡ଼ିବ। ଓପନ୍ କରିବା ଆମେ ଗୋଲ୍ଡକୁ।
G. Folder view list view. Gold wave 23 of 20. Enter. Gold wave. Control dialog. Properties button to activate. Press space bar. Gold wave. There is no open file. Multiple document interface client window.
ତ ଯେକୌଣସି ଫାଇଲକୁ ଆମକୁ ଏଡ଼ିଟ୍ କରିବାକୁ ହେଲେ ଆମକୁ ଫାଇଲ୍ ଭିତରକୁ, ଫୋଲ୍ଡର ଭିତର, ଆମ ଡ୍ରାଇଭ୍ ଭିତରକୁ ଯିବାକୁ ପଡ଼ିବ। ତ ଆମ ଡ୍ରାଇଭ୍ ଭିତରକୁ ଗଲେ ହିଁ ଯାଇକି ଆମେ delete, sorry, delete, copy, paste କରିପାରିବା। ତ ଆମେ ଯେକୌଣସି ଫୋଲ୍ଡର ଭିତରକୁ ଯିବାକୁ ହେଲେ ଆମର କମାଣ୍ଡ ହେଉଛି କଣ୍ଟ୍ରୋଲ ସହିତ ଓ, ଯେଉଁଟା ଓପନ୍ ଡାୟଲଗ୍ ବକ୍ସ କାମ କରେ ଆପଣଙ୍କର MS ୱାର୍ଡ଼ରେ। ତ କଣ୍ଟ୍ରୋଲ ପ୍ଲସ୍ ଓ।
Open sound dialog. File name colon edit combo. To set the value, use the arrow keys or type the value. Alt plus N.
ତ ଏଇଠି ଆମେ ଟାଇପ୍ କରିବା ଇ କଲନ୍।
E. Colon. Shift tab. Shift tab. Folder view list view not selected. 1 of 38. To move to items, use the arrow keys.
ତ ଧରିତ୍ରୀ ଯେଉଁ ଖବରକାଗଜ ଥିଲା, ଯାହାର ରେକର୍ଡ଼ିଂ, ତାରି ଉପରେ ଆମେ କପି, କଟ୍, ପେଷ୍ଟ, ଡିଲିଟ୍ କରିବା, ଯେଉଁଥିରେ ଆପଣଙ୍କୁ ଜାଣିବାକୁ ବୁଝିବାକୁ ସୁବିଧା ହେବ। ତେବେ ମୁଁ ଧରିତ୍ରୀ ଆପଣଙ୍କୁ ଏରୋ ସହିତ ଖୋଜିପାରିବେ ଆପଣ ଚାହିଁଲେ, ନଚେତ ଆପଣ ଫାଷ୍ଟ ଲେଟରକୁ ପ୍ରେସ୍ କରିକି ମଧ୍ୟ ଖୋଜିପାରିବେ।
D. The Philly Sathi. D. Dharitri.
ତ ଧରିତ୍ରୀ ଓପନ୍ କରିବା ପରେ
Enter. 0%. Processing audio decompression dialog. Time 15%.
କିଛି ସମୟ ଲାଗିବ ଖୋଲିବା ପାଇଁ। ଯେତେ ବଡ଼ ଫାଇଲ୍, ଯେତେ ବଡ଼ ଫାଇଲ୍ ସେତେ ସମୟ ନେବ।
45%. 65%. Gold wave. The open file is Dharitri.mp3.
ତାକୁ ଇଏ ଓପନ୍ ହୋଇଗଲା ପରେ କଣ୍ଟ୍ରୋଲ ଏ ସହିତ ସିଲେକ୍ଟ କରିନେବା ଟୋଟାଲ ଫାଇଲକୁ।
The total playing time is 18 minutes 46.87 seconds. Selected.
ତ ସିଲେକ୍ଟ, ତ ଆମେ ଯଦି ପ୍ରିଭ୍ୟୁ କରିବା, ତ ପ୍ଲେ କରିବା ପାଇଁ F4 କିମ୍ବା ସ୍ପେସ୍ ବାର୍କୁ ପ୍ରେସ୍ କଲେ ମଧ୍ୟ ପ୍ଲେ ହେଇଯିବ। ତେବେ F4 ସହିତ ମୁଁ ପ୍ଲେ କରିକି ଆପଣଙ୍କୁ ଦେଖାଉଛି।
Play 3 button.
ନମସ୍କାର। ଓଡ଼ିଆ ଖବରକାଗଜ ଧରିତ୍ରୀ, ତାରିଖ ଜୁନ୍ 25।
Pause playback.
ତ ପଜ୍ କରିବା ପାଇଁ F7 ଆଉ ଷ୍ଟପ୍ କରିବା ପାଇଁ F8। ତ ମନେ ରଖନ୍ତୁ, ପ୍ଲେ କରିବା ପାଇଁ F4, pause କରିବା ପାଇଁ F7, stop କରିବା ପାଇଁ F8। ସ୍ପେସ୍ରେ ମଧ୍ୟ ଷ୍ଟପ୍ କରିପାରିବେ। ତେବେ ମୁଁ ଏଥିରୁ କିଛି ଡିଲିଟ୍ କରିବାକୁ ଆପଣଙ୍କୁ ଦେଖାଉଛି। ତ ଆପଣ ଦେଖନ୍ତୁ, ପୁଣି ଥରେ ଆମେ ସିଲେକ୍ଟ କରିନେବା କଣ୍ଟ୍ରୋଲ ଏ ସହିତ।
The total playing time is 18 minutes 46.87 seconds. Selected.
ତ ଏ ଫାଇଲ୍ ଭିତରୁ ପ୍ରଥମରୁ ଆର ମାନେ ଷ୍ଟାର୍ଟିଂରୁ କିଛି ରହିଯାଇଛି, ଆପଣଙ୍କର ବ୍ଲାଙ୍କ୍ସ ରହିଯାଇଛି, ଯେଉଁଟା ଆପଣଙ୍କୁ ଦେଖାଉଛି। ତ ଆପଣ ଏ ବ୍ଲାଙ୍କକୁ କାଟିବା, କାହିଁକିନା ବ୍ଲାଙ୍କ ଭଲ ଲାଗେନି ଶୁଣିବା ପାଇଁ। ତେଣୁ ଆମେ ଯେବେ ପ୍ଲେ କରିବା, ସିଧା ଆମର ଡାଇଲଗ୍ ଉପରୁ ଷ୍ଟାର୍ଟ ହେବ। ତ ଡାଇଲଗ୍ ଉପରୁ ଆମେ କେମିତି ଷ୍ଟାର୍ଟ କରିବା ଆମେ ଦେଖିବା। ସ୍ପେସ୍ରେ ଆମେ ପ୍ଲେ କରିବା।
Space.
ତ ସ୍ପେସ୍ ସହିତ ଆମେ ପ୍ଲେ କରିବା ଆଉ F7ରେ ପଜ୍ କରିବା। ଯେଉଁଠୁ ଆମକୁ ଯେତିକି ଗ୍ୟାପ୍ ଅଛି, ସେ ଗ୍ୟାପ୍ଟାକୁ ଆମକୁ କାଟିବାର ଅଛି। ଦେଖନ୍ତୁ।
Space. Space. Pause playback.
ତ ଆମେ ପଜ୍ ପ୍ଲେ ବ୍ୟାକ୍ କଲେ ଏବଂ ଗୋଟେ ଜିନିଷ ମନେ ରଖିଥିବେ, ଯଦି ମୂଳରୁ ଆପଣଙ୍କୁ କିଛି ସାଉଣ୍ଡ ଗ୍ୟାପ୍ ସାଉଣ୍ଡକୁ ଡିଲିଟ୍ କରିବାର ଅଛି, ତ ଫିନିଶ୍ ମାର୍କରକୁ ମୂଳକୁ ଆଣିବେ, ଆଉ ଯଦି ଶେଷରୁ କିଛି ଆପଣଙ୍କୁ କାଟିବାର ଅଛି, ତ ଷ୍ଟାର୍ଟ ମାର୍କରକୁ ଲାଷ୍ଟକୁ ନେବେ। ତ ଫିନିଶ୍ ମାର୍କରକୁ ମୂଳକୁ ଆଣିବାର କମାଣ୍ଡ ହେଉଛି ରାଇଟ୍ ବ୍ରାକେଟ୍।
ତ ରାଇଟ୍ ବ୍ରାକେଟ୍କୁ ପ୍ରେସ୍ କଲେ ଆପଣଙ୍କର ଫିନିଶ୍ ମାର୍କର ମୂଳକୁ ପଳେଇ ଆସିବ। ଦେଖନ୍ତୁ।
The finish marker is set at 1.770 seconds.
ତ 1.770 second ଆମର ଗ୍ୟାପ୍ ଅଛି। ତ ଏକୁ ଆମେ ଡିଲିଟ୍ ପ୍ରେସ୍ କରିଦେଲେ ଇଏ ସବୁ ଯେଉଁ ଗ୍ୟାପ୍ ଥିଲା, ଗ୍ୟାପ୍ ପଳେଇବ। ଦେଖନ୍ତୁ।
Deleted selected sound.
ତ ସିଧା ଡିଲିଟ୍ ପ୍ରେସ୍ କଲେ ଡିଲିଟ୍ ହେଇଗଲା। ପୁଣି ଆମେ କଣ୍ଟ୍ରୋଲ ଏ ସହିତ ସିଲେକ୍ଟ କରିବା, କାହିଁକିନା ଫିନିଶ୍ ମାର୍କର ତା ଜାଗାକୁ ଯିବାର ଅଛି।
The total playing time is 18 minutes 45.10 seconds. Selected.
ତ ପୁଣି ଆମେ ପ୍ଲେ କରିବା, ଦେଖିବା ଆଉ ଗ୍ୟାପ୍ ରହିଛି ନା ରହିନି।
Space.
ନମସ୍କାର। ଓଡ଼ିଆ ଖବରକାଗଜ ଧରିତ୍ରୀ, ତାରିଖ ଜୁନ୍ 25, 2020, ଗୁରୁବାର।
Space.
ତ ଦେଖିଲେ ଆପଣ, ଆଉ ଗ୍ୟାପ୍ ନାହିଁ। ତ ଆମେ ଯଦି ଶେଷ ଆଡ଼କୁ କିଛି, ମନେ କରନ୍ତୁ ଆପଣ କୌଣସି ପଏଣ୍ଟରୁ ଅଡ଼ିଓକୁ କାଟିଦେବାକୁ ଚାହୁଁଛନ୍ତି, ତ ତାର ତ ଆପଣ କେମିତି କାଟିବେ ମୁଁ କହିବି, କିନ୍ତୁ ଶେଷ ଆଡ଼କୁ କେମିତି କାଟିବେ ମୁଁ କହୁଛି। ମନେ କରନ୍ତୁ ଆମେ ପ୍ଲେ କରିଦେଲେ ଏଇ ଭିଡ଼ିଓ ଅଡ଼ିଓଟାକୁ।
The total playing time is 18 minutes 4 space.
ନମସ୍କାର। ଓଡ଼ିଆ ଖବରକାଗଜ ଧରିତ୍ରୀ, ତାରିଖ ଜୁନ୍ 25, 2020।
Pause playback.
ତ ଆମେ ଏତିକି ଆମର ରଖିବାର ଅଛି। ମନେ କରନ୍ତୁ ଏଇଠୁ ଶେଷ, ତ ଆଉ ବାକି ତକ ଗ୍ୟାପ୍ ରହିଲା। ତ ଆମକୁ ଷ୍ଟାର୍ଟ ମାର୍କରକୁ ଏଇଠିକି ଆଣିବାକୁ ପଡ଼ିବ। ଷ୍ଟାର୍ଟ ମାର୍କରକୁ ଆଣିକି ଡିଲିଟ୍ ପ୍ରେସ୍ କଲେ ଡିଲିଟ୍ ହେଇଯିବ। ଦେଖନ୍ତୁ।
The start marker is set at 6.930 seconds.
ତ 6.93 ସେକେଣ୍ଡର ଆମେ ଅଡ଼ିଓ ଷ୍ଟାର୍ଟ ମାର୍କରକୁ ରଖିଲେ। ତ ଏଇଠୁ ଆମେ ଯଦି ଡିଲିଟ୍ ପ୍ରେସ୍ କରିଦେବା, ଡିଲିଟ୍ ହେଇଯିବ। ଦେଖନ୍ତୁ।
Deleted selected sound.
ତ ଡିଲିଟ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ ଆମ ପାଇଁ କେତେ କ୍ଲିପ୍ ରହିଲା। ଦେଖନ୍ତୁ କେତେ ସାଉଣ୍ଡ ରହିଲା, କେତେ ମିନିଟ୍ ସେକେଣ୍ଡର।
The total playing time is 6.930 seconds. Selected.
6.930 second. ଦେଖନ୍ତୁ, ପ୍ଲେ କରନ୍ତୁ।
Space.
ନମସ୍କାର। ଓଡ଼ିଆ ଖବରକାଗଜ ଧରିତ୍ରୀ, ତାରିଖ ଜୁନ୍ 25, 2020। ନମସ୍କାର।
Space.
ତ ଆମେ ଚାହିଁବା ଏଇ ଅଡ଼ିଓର ଆଗରେ ପଛରେ କିଛି ମ୍ୟୁଜିକ୍ ଲଗାଇବା ପାଇଁ, ତ କପି କରିକି ଆଣିକି ତାକୁ ଲଗାଇବା। ତ ମନେ ରଖନ୍ତୁ, ଆପଣ ଯଦି ମୂଳରୁ କାଟିବାକୁ ଚାହିଁବେ, ଯଦି କିଛି ଫାଇଲ୍ର ଷ୍ଟାର୍ଟିଂରୁ ଆପଣଙ୍କର ଗ୍ୟାପ୍ ଥାଏ, ତେବେ ଫିନିଶ୍ ମାର୍କରକୁ ରାଇଟ୍ ବ୍ରାକେଟ୍ରେ ଆଣିବେ। ଆଉ ଯଦି ଶେଷରୁ କାଟିବାର ଅଛି, ଆପଣଙ୍କର ଏଣ୍ଡରୁ କିଛି ଗ୍ୟାପ୍ ରହିଯାଇଛି, ତେବେ ଷ୍ଟାର୍ଟ ମାର୍କରକୁ ଲାଷ୍ଟକୁ ନେବେ, ତେବେ କାଟିବେ। ତ ଫିନିଶ୍ ମାର୍କରକୁ ଆଣିବା ପାଇଁ କମାଣ୍ଡ ହେଉଛି ଆପଣଙ୍କର ରାଇଟ୍ ବ୍ରାକେଟ୍, ଆଉ ଷ୍ଟାର୍ଟ ମାର୍କରକୁ ଲାଷ୍ଟକୁ ନେବାକୁ ଆପଣଙ୍କର ହେଉଛି ଲେଫ୍ଟ ବ୍ରାକେଟ୍। ତ ଲେଫ୍ଟ ବ୍ରାକେଟ୍ ଆଉ ରାଇଟ୍ ବ୍ରାକେଟ୍ରେ ଫିନିଶ୍ ମାର୍କରକୁ ଆପଣ ଏପଟ ସେପଟ କରିପାରିବେ। ତେବେ ଦେଖିବା ଆମେ। ତ ଆମେ ଯଦି କପି କରିକି ୟା ଉପରେ କିଛି ପେଷ୍ଟ କରିବାକୁ ଚାହିଁବା, ତେବେ ଆମେ ଏଇଠି ପ୍ରେସ୍ କରିବା କଣ୍ଟ୍ରୋଲ ସହିତ ଓ।
Open sound dialog. File name colon edit combo. To set the value, use the arrow keys or type the value. Alt plus N.
ଆପଣଙ୍କ ଯେଉଁ ଡ୍ରାଇଭ୍ରେ ଥିବ ସେଇ ଡ୍ରାଇଭ୍ର, ମନେ କରନ୍ତୁ ଯଦି ଡି ଡ୍ରାଇଭ୍ରେ ଅଛି ମୋର, ମୁଁ ଡି ଡ୍ରାଇଭ୍ର ଲେଖିବି ଡି କଲନ୍, ଏଣ୍ଟର କରିବି।
D. Colon.
D colon, ତାପରେ ଏଣ୍ଟର।
Enter. D colon. Shift Shift tab. Not selected 1000 Hindi GK all question. 3.
ତ ଏର ସହିତ ଆପଣ ଫାଇଲ୍ କିମ୍ବା ଫୋଲ୍ଡରକୁ ଖୋଜିପାରିବେ ଆଉ ଫାଷ୍ଟ ଲେଟରକୁ ମଧ୍ୟ ପ୍ରେସ୍ କରି ଖୋଜିପାରିବେ।
O. Odia history. O. Only music 5/20. Enter. Folder view list view. Hindi instrumental song instrumental music old instrumental song 2019 old song and music left parent 128 kbps right. Enter. 0%. Processing audio decompression dialog. Time remaining. Colon. Colon. 05%. 10%. 15%.
ତ ଯେହେତୁ ବହୁତ ବଡ଼ ଫାଇଲ୍, କିଛି ସମୟ ନେବ।
20%. Gold wave. The open file is Hindi instrumental song instrumental music old instrumental song 2019 old song. The total playing time is 1 hour 27 minutes 8.24.
ତ କଣ୍ଟ୍ରୋଲ ଏ ସହିତ ମୁଁ ସିଲେକ୍ଟ କଲି, ସେ ଆପଣଙ୍କୁ କହିଲା total play time 1 hour 27 minute। ତ ପ୍ଲେ କରିବା ଆମେ।
Space. Pause playback.
ତ ସମସ୍ୟା ହେଉଛି ଏଇଆ ଯେ ଆମେ 6 ସେକେଣ୍ଡର ଆମର ଥିଲା ଅଡ଼ିଓ କ୍ଲିପ୍, କିନ୍ତୁ ତା ସାଙ୍ଗରେ ଆମେ 1 ଘଣ୍ଟା 27 ମିନିଟ୍ର ମ୍ୟୁଜିକ୍ ପ୍ଲେ କରିପାରିବାନି। ତେବେ ଆମେ କେମିତି ନେବା? ତ ଯେଉଁଠୁ ନେବା ଆମେ ମ୍ୟୁଜିକ୍କୁ, ସେଇଠୁ ଆମେ ପଜ୍ କରିବା ଆଉ ଷ୍ଟାର୍ଟ ମାର୍କରକୁ ତା ମୁଭ୍ କରି ଆଣିବା। ଷ୍ଟାର୍ଟ ମାର୍କରକୁ ଆଣିବା ପାଇଁ ହେଲେ ଆମକୁ ପ୍ରେସ୍ କରିବାକୁ ପଡ଼ିବ ଲେଫ୍ଟ ବ୍ରାକେଟ୍। ତ ଲେଫ୍ଟ ବ୍ରାକେଟ୍ ମୁଁ ପ୍ରେସ୍ କରୁଛି।
The start marker is set at 10.600 seconds.
ତ 10 ସେକେଣ୍ଡ 6 ପଏଣ୍ଟରୁ ଆମେ ସିଲେକ୍ଟ କଲେ। ତ ଆମେ ପୁଣି କ'ଣ କରିବା ନା, ଆମେ ଆକୁ ଏଇଠୁ ଆମେ ପ୍ଲେ କରିବା। ପ୍ଲେ କରିବା ଦ୍ୱାରା ଆମେ ଯେତିକି ନେବା ଆମେ ଚାହିଁବା, ତ ଆମେ ଅତି ବେଶୀରେ ଗୋଟେ 6 ସେକେଣ୍ଡର ଅଡ଼ିଓ କ୍ଲିପ୍ ସାଙ୍ଗରେ ଅତି ବେଶୀରେ 3ରୁ 4 ସେକେଣ୍ଡ କିମ୍ବା 5 ସେକେଣ୍ଡର ଆମେ ମ୍ୟୁଜିକ୍ ଲଗାଇ ପାରିବା। ଦେଖନ୍ତୁ, ତ ମୁଁ ପ୍ଲେ କରୁଛି।
Space. Space. Pause playback.
ତ ଏତିକି ମୁଁ ନେବି ମୋର ଅଡ଼ିଓ କ୍ଲିପ୍ରେ ପେଷ୍ଟ କରିବା ପାଇଁ ମ୍ୟୁଜିକ୍। ତ ଏଇଠୁକୁ କ'ଣ କରିବା? ତ ଏଇଠୁ ଯଦି ଆପଣ କପି କରିଦେବେ, 10 ସେକେଣ୍ଡ କେବଳ ଛାଡ଼ିକି ବାକି ସବୁ ତ କପି ହେଇଯିବ। ତ ଏଇଠି କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଫିନିଶ୍ ମାର୍କରକୁ ଆଣିବାକୁ ପଡ଼ିବ। ଫିନିଶ୍ ମାର୍କରକୁ ରାଇଟ୍, ସରି, ରାଇଟ୍ ବ୍ରାକେଟ୍କୁ ପ୍ରେସ୍ କରିବେ। ରାଇଟ୍ ବ୍ରାକେଟ୍କୁ ପ୍ରେସ୍ କଲେ ଆପଣଙ୍କର ଯେତିକି ବାଟ ପ୍ଲେ କରିଥିଲେ ଷ୍ଟ୍ରେଟ୍ ଯେଉଁ ଷ୍ଟାର୍ଟ ମାର୍କର ଆଣିକି, ତ ସେଇ ପର୍ଯ୍ୟନ୍ତଠୁ ଆପଣଙ୍କର ଫିନିଶ୍ ମାର୍କର ରହିଯିବ। ଦେଖନ୍ତୁ, ମୁଁ ଫିନିଶ୍ ମାର୍କରକୁ ନେଇ ଆସୁଛି।
The finish marker is set at 16.860 seconds.
ତ ମୁଁ 10 ସେକେଣ୍ଡ ପରେ ପ୍ଲେ କରିଥିଲି, ପୁଣି 6 ସେକେଣ୍ଡ, 16.6 point second, ତ 6 ସେକେଣ୍ଡ ପ୍ଲେ କରିଥିଲି ମାତ୍ରକ। ତେବେ ଫିନିଶ୍ ମାର୍କର ଠିକ୍ ଜାଗାକୁ ଆସି ସାରିଛି। ତେବେ ଯଦି ଡ୍ୟୁରେସନ୍ ଆମେ ଜାଣିବାକୁ ଚାହିଁବା, ତେବେ ଡ୍ୟୁରେସନ୍ ଜାଣିବା ପାଇଁ କମାଣ୍ଡ ହେଉଛି, କେତେ ସେକେଣ୍ଡର ଆମେ ମ୍ୟୁଜିକ୍ ନେଲେ, ତ ତା ପାଇଁ କମାଣ୍ଡ ହେଉଛି ଡ୍ୟୁରେସନ୍ ଜାଣିବା ପାଇଁ। ତ ଆପଣ ପ୍ରେସ୍ କରିପାରିବେ, ଆପଣଙ୍କର ଲ୍ୟାପଟପ୍ ହେଉ କିମ୍ବା ପିସି ହେଉ, ଯେକୌଣସି କିବୋର୍ଡ଼ରେ ଆପଣ ପେଷ୍ଟ କରିବେ, ସରି, ଯେକୌଣସି କିବୋର୍ଡ଼ରେ ଆପଣ ଜାଣିପାରିବେ। ତେବେ ଜାଣିବା ପାଇଁ କମାଣ୍ଡ ହେଉଛି ସିଫ୍ଟ ଅଲ୍ଟ ଆଉ ଡି, ସିଲେକ୍ଟେଡ଼ ଡ୍ୟୁରେସନ୍ ଜାଣିବା ପାଇଁ। ଦେଖନ୍ତୁ।
The selected duration is 6.260 seconds.
ତ ସିଲେକ୍ଟେଡ଼ ଡ୍ୟୁରେସନ୍ ଆପଣ ଆମର 6.6 ସେକେଣ୍ଡ। ତ ଏଇଠୁ କଣ୍ଟ୍ରୋଲ ସି ସହିତ କପି କରିନେବା।
Copied selected sound to clipboard.
ତ କଣ୍ଟ୍ରୋଲ ଟ୍ୟାବ୍ରେ ପୁଣି ସେଇ ଫାଇଲ୍ ଉପରକୁ ଯିବା, ଯେଉଁ ଧରିତ୍ରୀ ଯାହାକୁ ଆମେ ଡିଲିଟ୍ କରିକି ରଖିଥିଲେ।
The open file is dharitri.mp3.
ତ ମୋତେ ଏ ଫାଇଲ୍ର ଯଦି ପ୍ରଥମରୁ ପେଷ୍ଟ କରିବାର ଅଛି, ତେବେ କଣ୍ଟ୍ରୋଲ ଭି ସହିତ ପେଷ୍ଟ କରିବି। ନା ଯଦି ଏ ଫାଇଲ୍ର ଲାଷ୍ଟରେ ପେଷ୍ଟ କରିବାର ଅଛି, ତ କଣ୍ଟ୍ରୋଲ ଏଫ୍ ସହିତ ପ୍ରେସ୍ କରିବି। ତେବେ ମୁଁ କଣ୍ଟ୍ରୋଲର ଭି ସହିତ ଫାଷ୍ଟରୁ ପ୍ରେସ୍ କରିକି ଦେଖ, ପେଷ୍ଟ କରିକି ଦେଖାଉଛି ଆପଣଙ୍କୁ ସାଉଣ୍ଡ କ୍ଲିପ୍କୁ। ଦେଖନ୍ତୁ।
Sound pasted at start marker location.
ତ sound paste start marker location ବୋଲି ସେ ଆପଣଙ୍କୁ କହିଲା। ତେବେ ଦେଖିବା ଆମେ ପେଷ୍ଟ କଲା ପରେ।
The total playing time is 13.190 seconds.
ଦେଖନ୍ତୁ।
Selected. Space. Space.
ନମସ୍କାର, ଓଡ଼ିଆ ଖବରକାଗଜ।
Space.
ତ ଆମେ ପୁଣି ଯଦି ଆମେ ଲାଷ୍ଟରେ ପେଷ୍ଟ କରିବାକୁ ଚାହିଁବା, ତ ପୁଣି ଆଉ ଗୋଟେ ଫାଇଲ୍ ଖୋଲିବାକୁ ପଡ଼ିବ କିମ୍ବା ସେଇ ମ୍ୟୁଜିକ୍ର ଆଉ କିଛି ଅଂଶ ନେଇକି ଆମେ ଏଇ ଫାଇଲ୍ର ଲାଷ୍ଟରେ ପେଷ୍ଟ କରିପାରିବା କଣ୍ଟ୍ରୋଲ ଏଫ୍ ସହିତ। ଦେଖନ୍ତୁ, ମୁଁ ନେଇ ଆସୁଛି।
The open file is Hindi instrumental song instrumental music old instrumental song 2019 old song and music left.
ତ କଣ୍ଟ୍ରୋଲ ଟ୍ୟାବ୍ ସହିତ ପୁଣି ମୁଁ ସେଇ ଫାଇଲ୍ ଉପରକୁ ପଳେଇ ଆସିଥିଲି। ତ କଣ୍ଟ୍ରୋଲ ଟ୍ୟାବ୍ ସହିତ ଆପଣ ଏମିତିକା ବହୁତ ଫାଇଲ୍ରେ ବୁଲି ପାରିବେ। କଣ୍ଟ୍ରୋଲ ଓ ସହିତ ଆପଣ ଯଦି ଆପଣ ଏଇ ଫାଇଲ୍ ଆପଣଙ୍କ ଚଏସ୍ ନାହିଁ, ତେବେ କଣ୍ଟ୍ରୋଲ F4 ସହିତ କ୍ଲୋଜ୍ କରିଦେବେ। କଣ୍ଟ୍ରୋଲ ଓ ସହିତ ଆପଣ ଯେକୌଣସି ଫାଇଲ୍ର, ଯେକୌଣସି ସେ ଡ୍ରାଇଭ୍ର ନାଁ ଲେଖିକି ସେ ଭିତରେ ଏଣ୍ଟର କରିକି ସିଫ୍ଟ ଟ୍ୟାବ୍ ସହିତ ଆପଣ ଆସିବେ। ସିଫ୍ଟ ଟ୍ୟାବ୍ ଯଦି ଆପଣ ୱିଣ୍ଡୋ 10ର ୟୁଜର୍ ହେଇଥିବେ, ଦୁଇଥର ପ୍ରେସ୍ କଲେ ଆପଣ ଫାଇଲ୍ ଭିତରକୁ, ସରି, ଆପଣଙ୍କର ଡ୍ରାଇଭ୍ ଭିତରକୁ ଆସିପାରିବେ। ତେବେ ସିଫ୍ଟ ଟ୍ୟାବ୍ ଦୁଇଥର, ଯଦି ୱିଣ୍ଡୋ 7, 8, ୱିଣ୍ଡୋ 10 ପାଇଁ ମୁଁ ଭାବୁଛି ସିଫ୍ଟ ଟ୍ୟାବ୍କୁ ଦୁଇଥର ପ୍ରେସ୍ କଲେ ଆପଣ ଫାଇଲ୍ ଭିତରକୁ ଆସିପାରିବେ। ତେବେ ଦେଖନ୍ତୁ, ମୁଁ ଏଠି କ୍ଲୋଜ୍ କରିଦେଉଛି ୟାକୁ।
Close document window. The open file is dharitri.mp3.
ତ ପୁଣି କରିବି control O.
Open sound dialog. File name colon edit combo. S D colon.
ତ D colon.
Enter D colon. Shift Shift tab. Folder view list view not selected left parent alt right parent shortcuts. And Hindi left parent 128 kbps right parent left parent alt right parent short left parent no copyright right parent cinematic. A very cute love story with Munu BGM left parent 256 kbps. Background music instrumental dash piano and nature. Enter. Goal 0%. Processing audio decompression dialog. Time remaining colon 0 of 30%. 65%. Gold wave. The open file is background music instrumental dash piano and nature dash relax daily and degrees.
ତ ଆପଣ ସିଫ୍ଟ ଟ୍ୟାବ୍ ସହିତ ମନେ କରନ୍ତୁ ଡି କଲନ୍ ଲେଖିକି ଏଣ୍ଟର କରିବେ ଆଉ ସିଫ୍ଟ ଟ୍ୟାବ୍ ସହିତ ଆପଣ ପଳେଇ ଆସିବେ ଯେଉଁ ଆପଣଙ୍କ ଡ୍ରାଇଭ୍ ଭିତରକୁ, ଯେଉଁ ଫୋଲ୍ଡରରେ ଆପଣଙ୍କ ମ୍ୟୁଜିକ୍ ଅଛି ସେ ଫୋଲ୍ଡରର ଫାର୍ଷ୍ଟ ଲେଟର୍, କିମ୍ବା ସେ ଯଦି ଖାଲି ଡ୍ରାଇଭ୍ରେ ଆପଣଙ୍କର ସେ ମ୍ୟୁଜିକ୍ ଅଛି, ତେବେ ସେ ମ୍ୟୁଜିକ୍ର ଫାର୍ଷ୍ଟ ଲେଟର୍ ଲେଖିକି ମଧ୍ୟ ଆସିକି ଏଣ୍ଟର କରିଦେଲେ ଆପଣଙ୍କର ଗୋଲ୍ଡରେ ଖୋଲିଯିବ ଆଉ ତାକୁ ସିଲେକ୍ଟ କରିନେବେ କଣ୍ଟ୍ରୋଲ ଏ ସହିତ।
The total playing time is 8 minutes 00.64 seconds. Selected.
ତେବେ ଟୋଟାଲ୍ ଆମର ଥିଲା ବୋଧେ 16 ସେକେଣ୍ଡର, ମାନେ 6 ସେକେଣ୍ଡ ଆଉ ଗୋଟେ 6 ସାଉଣ୍ଡ ପେଷ୍ଟ କରିଥିଲି ବୋଧେ ମୁଁ 6 ସେକେଣ୍ଡ 12 ସେକେଣ୍ଡର ଥିଲା। ତେବେ ଇଏ ଅଛି 4 8 ମିନିଟ୍ର। ତେବେ 12 ମିନିଟ୍ 12 ସେକେଣ୍ଡର ଅଡ଼ିଓ ଭିତରେ 12 ମିନିଟ୍ର ଆମେ ପେଷ୍ଟ କରିପାରିବାନି, ସରି, 8 ମିନିଟ୍ର ଅଡ଼ିଓକୁ। ତେଣୁ ଆମେ ଫାଷ୍ଟ ପ୍ଲେ କରିବା।
Space. Stop playback.
ତ ସରି, ମୁଁ ଷ୍ଟପ୍ ପ୍ଲେ ବ୍ୟାକ୍ କରିଦେଲି। କିନ୍ତୁ ଯଦି ଆପଣ ସ୍ପେସ୍ ପ୍ରେସ୍ କରିକି ଯଦି ଷ୍ଟାର୍ଟ ମାର୍କରକୁ ଆଗକୁ ନେବାକୁ ଚାହିଁବେ, ତେବେ ସିଫ୍ଟ ଆଉ ରାଇଟ୍ ଏରୋ ସହିତ ଆଗକୁ ଆଗକୁ ନେଇପାରିବେ। ଦେଖନ୍ତୁ।
Space. The start marker is set at 19.226 seconds.
ତ ଷ୍ଟାର୍ଟ ମାର୍କର 19.22 ସେକେଣ୍ଡକୁ ପଳେଇ ଆସିଲା।
The start marker is set at 24.032 seconds.
ତ ଷ୍ଟାର୍ଟ ମାର୍କର ମୁଁ ସିଫ୍ଟ ଆଉ ରାଇଟ୍ ଏରୋ ସହ ଆଣୁଛି। ତେବେ ଏଇଠି ଆପଣ ଲେଫ୍ଟ ବ୍ରାକେଟକୁ ପ୍ରେସ୍ କରିବେ।
The start marker is set at 24.132 seconds.
ତ ଆପଣଙ୍କର 24.88 second ନା କ'ଣ ଆସିଛି। ତ ଏଇଠୁ ଆପଣ ଯଦି ସ୍ପେସ୍ ପ୍ରେସ୍ କରିବେ, ତ ଆପଣ ଯେଉଁଠୁ ସିଲେକ୍ଟେଡ଼ ଆପଣଙ୍କର କିଛି ଯଦି ମନେ ଥାଏ, ନହେଲେ ତ ଶୁଣି ଶୁଣିକି ଆପଣ ସେଠି ପଜ୍ କରିବେ ଆଉ ତାପରେ ଷ୍ଟାର୍ଟ ମାର୍କର ଆଣିବେ, ତାପରେ ପ୍ଲେ କରିବେ।
Space. Pause playback.
ତ ମୋତେ ଏତିକି ଦରକାର ଅଛି। ତ ମୁଁ ଏଇଠି ଫିନିଶ୍ ମାର୍କରକୁ ନେଇ ଆସିବି, ଯେତିକି ପ୍ଲେ କରିଥିଲି। ତ ଫିନିଶ୍ ମାର୍କରକୁ ନେଇ ଆସିବା ପାଇଁ କମାଣ୍ଡ ହେଉଛି right bracket.
The finish marker is set at 33.812 seconds.
ତ ସିଲେକ୍ଟେଡ଼ ଡ୍ୟୁରେସନ୍ ଜାଣିବା ପାଇଁ ସିଫ୍ଟ, ଅଲ୍ଟ ଆଉ D.
The selected duration is 9.680 seconds.
ତ 9 ସେକେଣ୍ଡର ଆମେ ମ୍ୟୁଜିକ୍ ସିଲେକ୍ଟ କରିଛେ। ତେବେ କଣ୍ଟ୍ରୋଲ ସି ସହିତ କପି କରିବା।
Copy selected sound to clipboard.
Control ଟ୍ୟାବ୍ରେ ପୁଣି ସେଇ ଫୋଲ୍ଡର ଉପରେ ଆସିବା, ଧରିତ୍ରୀ, ଯେଉଁଥିରେ ଆମେ କାମ କରୁଛେ ବର୍ତ୍ତମାନ।
The open file is dharitri.mp3.
ତ ଆମେ ଫାଷ୍ଟରେ ପେଷ୍ଟ କରିସାରିଛେ, ଏବେ ଲାଷ୍ଟରେ ପେଷ୍ଟ କରିବା କଣ୍ଟ୍ରୋଲ ଏଫ୍ ସହିତ।
There is no 0%. Gold wave. The open file is dharitri.mp3.
ତେବେ ସିଲେକ୍ଟ କରିନେବା କଣ୍ଟ୍ରୋଲ ଏ ସହିତ।
The total playing time is 22.870 seconds. Selected.
ତ F4 କିମ୍ବା ସ୍ପେସ୍ ସହିତ ଆପଣ ପ୍ଲେ କରିକି ଦେଖିପାରନ୍ତି ଠିକ୍ଠାକ୍ ହେଇଛି ନା ନାହିଁ।
Space. Space.
ନମସ୍କାର। ଓଡ଼ିଆ ଖବରକାଗଜ ଧରିତ୍ରୀ, ତାରିଖ ଜୁନ୍ 25, 2020।
Space.
ତେବେ ଆମେ ଫାଇନାଲି ସାଉଣ୍ଡର ଫାଷ୍ଟରେ ଏବଂ ଲାଷ୍ଟରେ ଆମେ ଆମର କ୍ଲିପ୍କୁ ପେଷ୍ଟ କରିସାରିଛେ। ତେବେ ମୁଁ ଭାବୁଛି କପି, ଡିଲିଟ୍, ତେବେ କଟ୍ର ତ ଆବଶ୍ୟକ ପ୍ରାୟ ପଡ଼େନି ଆମକୁ। ତେଣୁ ଯଦି କଟ୍ କରିପାରିବେ ଆପଣ କଣ୍ଟ୍ରୋଲ ଏକ୍ସ ସହିତ କଟ୍ କରିବେ, କିନ୍ତୁ କଟ୍ କରିବା ଦ୍ୱାରା ଫାଇଲ୍ ଆପଣଙ୍କର ନଷ୍ଟ ହୋଇଯିବ। ତେଣୁ ମୁଁ ସଜେଷ୍ଟ କରିବି ଆପଣ କେବେ ବି ଗୋଲ୍ଡ ୱେରେ କଟ୍ କରନ୍ତୁନି। କଟ୍ କଣ୍ଟ୍ରୋଲ ଏକ୍ସ ସହିତ ଯଦି କରିବାର ଅଛି କପି କରନ୍ତୁ। ଆଉ ଏମିତିକି ଆପଣ ଛୋଟ ଛୋଟ ପାର୍ଟକୁ ଯୋଡ଼ିକି ବଡ଼ ପାର୍ଟ କରିପାରିବେ ଏବଂ ଏମିତି ମଧ୍ୟ ଆପଣ କରିପାରିବେ, ମାନେ ବିଭିନ୍ନ ପ୍ରକାର ଗୀତକୁ ଯୋଡ଼ିକି ଗୋଟିଏ ରିଙ୍ଗଟୋନ୍ ମଧ୍ୟ ବନେଇ ଦେଇପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ କପି, କଟ୍, ପେଷ୍ଟ, ଡିଲିଟ୍ ଆଉ ଷ୍ଟୋରେଜ୍ ଅପସନ୍ର ସେଟିଂ। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଯଦି ବୁଝିବାରେ କିଛି ଅସୁବିଧା ଥାଏ, ତେବେ କମେଣ୍ଟ ବକ୍ସରେ ପଚାରି ପାରିବେ, ନାହିଁ ତ ସିଧାସଳଖ ମୋତେ କଲ୍ କରିପାରିବେ। କଲ୍ କରିବା ପାଇଁ ମୋ ଡିସ୍କ୍ରିପସନ୍ରେ ନମ୍ବର ରହିଛି। ତେବେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।